ନମସ୍କାର ଦର୍ଶକ ବନ୍ଧୁ, ନୀଳ ଶୈଳ ଭକ୍ତିକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଦର୍ଶନ କରିଯିବା ନାରାୟଣୀ ମନ୍ଦିର। ନୟାଗଡ଼ ଜିଲ୍ଲାର ଇଏ ଏକ ଅନ୍ୟ ଅନନ୍ୟ ଐତିହ୍ୟ ସ୍ଥଳ। ମା ନାରାୟଣୀ ନୟାଗଡ଼ ଠାରୁ 33 କିଲୋମିଟର ଦୂର, ଖଣ୍ଡପଡ଼ା ବ୍ଲକ କଣ୍ଟିଲୋ ନିକଟସ୍ଥ କଣ୍ଟିଲୋ ନୀଳମାଧବ ପୀଠ ଠାରୁ 2 କିଲୋମିଟର ଦୂର ମା ନାରାୟଣୀ ପୀଠ। ଗ୍ରାମର ନାମ ହେଉଛି ପଥରଚକଡ଼ା। ଏହା ଏକ ଐତିହ୍ୟ ପୀଠସ୍ଥଳୀ। ମା ନାରାୟଣୀଙ୍କର ମହିମା ଅନନ୍ୟ। ପଥରଚକଡ଼ା ଗ୍ରାମର ଗ୍ରାମ ଦେବତୀ ମା ନାରାୟଣୀ। ଲୋକମାନଙ୍କର ବିଶ୍ୱାସ, ନାରାୟଣୀଙ୍କୁ ଯଦି ଡାକି ଦିଆଯାଏ ତେବେ ସେ ପାଖରେ ଠିଆ ହେଇଯାଆନ୍ତି। ତେବେ ମା ନାରାୟଣୀଙ୍କର ଏକ ଅନନ୍ୟ କିମ୍ବଦନ୍ତୀ ଅଛି। ପାଖରେ ଥିବା ଗୋସିଂହ ପର୍ବତରେ ପୂର୍ବେ ରହୁଥିଲା ଗୋସିଂହ ଦୈତ୍ୟ। ଗୋସିଂହ ଦୈତ୍ୟର ଆରାଧ୍ୟ ଦେବୀ ଥିଲେ ମା ନାରାୟଣୀ। ସେ ମା ନାରାୟଣୀଙ୍କୁ ପୂଜା କରି ବହୁତ କିଛି ସାଧନ କରୁଥିଲା। ଆରାଧ୍ୟ ଦେବୀ ଥିଲେ ମା ନାରାୟଣୀ। ନାରାୟଣୀଙ୍କ ମନ୍ଦିର ସମ୍ମୁଖରେ ଥିଲା ଗୋଟେ ବଡ଼ ପୁଷ୍କରଣୀ, ଯେଉଁ ପୁଷ୍କରଣୀଟିକି ଗୋସିଂହ ଦୈତ୍ୟର ଯଜ୍ଞକୁଣ୍ଡ ଭାବରେ ପୂର୍ବରୁ କିମ୍ବଦନ୍ତୀ ଅଛି। କାଳକ୍ରମେ ଏହି ପୁଷ୍କରିଣୀଟି ଯଜ୍ଞକୁଣ୍ଡରୁ ଏବେ ପୁଷ୍କରିଣୀ ହୋଇଯାଇଛି। ତେବେ ସେ ବିଷୟରେ ଆଉ ଅଧିକ କିଛି ଜାଣିବା ପାଇଁ ଯିବା ମନ୍ଦିର ନିକଟକୁ। କୋଟି କୈବଲ୍ୟନାଥ, ସାରା ଓଡ଼ିଶାର ମଉଡ଼ମଣି, ଜଗତର ନାଥ ଜଗନ୍ନାଥଙ୍କର ଆଦିରୂପ ପ୍ରଭୁ ଶ୍ରୀ ନୀଳମାଧବ ଯଦି ନାରାୟଣ ହୁଅନ୍ତି, ନାରାୟଣୀ ହେଉଛନ୍ତି ତାଙ୍କ ପତ୍ନୀ ମା ନାରାୟଣୀ। ଆମେ ଆଜି ସେହି ପୀଠରେ ପହଞ୍ଚି ଯାଇଥିଲୁ। ଦର୍ଶନ କଲୁ ମା ନାରାୟଣୀଙ୍କର ଉଗ୍ରତାରା ରୂପ ବେଶ। ପ୍ରତ୍ୟେକ ଦିନ ମା ନାରାୟଣୀଙ୍କର ବିଭିନ୍ନ ବେଶରେ ସଜ୍ଜିତ ହୋଇଥାନ୍ତି। ଏଠି ମା ନାରାୟଣୀଙ୍କର 12 ମାସରେ 13 ଯାତ୍ରା। ଦଶହରା ପୂର୍ବରୁ ସପ୍ତମୀ, ଅଷ୍ଟମୀ ଓ ନବମୀ ମା ନାରାୟଣୀଙ୍କୁ ସ୍ୱତନ୍ତ୍ର ଭାବରେ ପୂଜା କରାଯାଇଥାଏ। ଏହାଛଡ଼ା କାର୍ତ୍ତିକ ପୂର୍ଣ୍ଣମୀ ଦିନ ମା ନାରାୟଣୀଙ୍କର ସ୍ୱତନ୍ତ୍ର ଯାତ୍ରା ଅନୁଷ୍ଠିତ ହୋଇଥାଏ। ମା ନାରାୟଣୀଙ୍କର ମହିମା ଅନନ୍ୟ। ମା ନାରାୟଣୀଙ୍କର ସମ୍ମୁଖରେ ଥିବା ଏକ ପୁଷ୍କରିଣୀ, ଯାହାକି ଗୋସିଂହ ଦୈତ୍ୟର ଯଜ୍ଞକୁଣ୍ଡ ଥିଲା, ସେ ପୁଷ୍କରିଣୀର ମହିମା ବି ଅନନ୍ୟ। ଯଦି କୌଣସି ନାରୀ ବନ୍ଧ୍ୟା ହୋଇଥାଏ, କୌଣସି ସନ୍ତାନ ସନ୍ତତି ହୁଅନ୍ତି ନାହିଁ, ତେବେ ଏହି ପୁଷ୍କରିଣୀରେ ମାନସିକ ରଖି ବୁଡ଼ ପକାଇଲେ ତାହାର ସନ୍ତାନ ସନ୍ତତି ହୋଇଥାନ୍ତି, ଏହା ବି ବିଶ୍ୱାସ କରାଯାଏ। ମା ନାରାୟଣୀଙ୍କ ମହିମା ବିଷୟରେ ଅଧିକ ଜାଣିବା ପାଇଁ ଆମେ ଭେଟିଥିଲୁ ପୂଜକ ଦୁର୍ଗା ପ୍ରସାଦ ଦୀକ୍ଷିତଙ୍କୁ। ଚାଲନ୍ତୁ ତାଙ୍କଠୁ ଶୁଣିବା ମା ନାରାୟଣୀଙ୍କର ଅନନ୍ୟ ମହିମା ବିଷୟରେ।
ଭାଇନା, ନାରାୟଣୀ ପଥରଚକଡ଼ା ଆରାଧ୍ୟ ଦେବୀ, ଗାଁର ଗ୍ରାମ ଦେବତୀ। ନାରାୟଣୀଙ୍କ ମହିମା କ'ଣ ଅଛି?
ନାରାୟଣୀଙ୍କର ତ ଅପାର ମହିମା। ମୁଁ କିଛି ଆପଣଙ୍କୁ କହୁଛି, ଶୁଣନ୍ତୁ। ଶରଣାଙ୍ଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ହେ ମା ପରମେଶ୍ୱରୀ, ମା ଜଗଜ୍ଜନନୀ, ମା ସକଳ ଭକ୍ତମାନଙ୍କର ମଙ୍ଗଳ କରି ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରି ଘଣ୍ଟ ଘୋଡ଼େଇ ରଖିଲୋ ମା ଜଗଜ୍ଜନନୀ। ଆପଣ ଯେଉଁ ପଚାରିଲେ ମାଙ୍କର ମହିମା କ'ଣ, ମୁଁ ମାଆଙ୍କର ମହିମା ଆପଣଙ୍କୁ କହୁଛି। ମା ନାରାୟଣୀ ହେଉଛି ଗୋସିଂହ ଦୈତ୍ୟର ଇଷ୍ଟ ଦେବୀ। ଯେଉଁ ଅସୁର ମାଆଙ୍କ ସାମ୍ନାରେ ଯେଉଁ ଅଛି ପୋଖରୀ ଅଛି, ସେଇଠି ସେ ଆହୁତି ଦେଇ ମାଆଙ୍କୁ ସନ୍ତୋଷ ଲାଭ କରୁଥିଲା। ମା ନାରାୟଣୀ ହେଉଛନ୍ତି ପରମ ବୈଷ୍ଣବୀ। ତାଙ୍କର ମୁଖ୍ୟ କାମ ହେଉଛି ମାନସିକ ଦେବୀ। ଚାକିରି ବାକିରି, ରୋଗ ବ୍ୟାଧି, ଯେକୌଣସି କାମନା ତୁମର ହେଇପାରୁନଥିବ, ମାଆଙ୍କ ପାଖକୁ ଆସି ବିଭିନ୍ନ କାମକୁ ନେଇକି ବିଭିନ୍ନ ପୂଜା ଅର୍ଚ୍ଚନା କଲେ ମା ତୁମର ମନସ୍କାମନା ପୂର୍ଣ୍ଣ କରେ। ମାଆଙ୍କ ଆଗରେ ଯେଉଁ ପୁଷ୍କରିଣୀ ଅଛି, ସେ ପୁଷ୍କରିଣୀ ହେଉଛି ଗୋସିଂହ ଦୈତ୍ୟର ଯଜ୍ଞ କୁଣ୍ଡ। ଆ ଭିତରେ 15 ଫୁଟ ଲମ୍ବ, 10 ଫୁଟ ଓସାରର ଗୋଟେ କୁଣ୍ଡ ଅଛି, ଯେଉଁ କୁଣ୍ଡ କି କୁହାଯାଏ ମରିଚିକା କୁଣ୍ଡ। ଆଜି ପର୍ଯ୍ୟନ୍ତ ସେ ମରିଚିକା କୁଣ୍ଡରେ ଗାଈ ଗୋରୁ କିଏ ପାଣି ପିଅନ୍ତି ନାହିଁ, ଅଗାଧୁଆ କିଏ ଗାଧେଇବେନି, ଶୌଚ ଦାନ୍ତପତ୍ର କାହାର କିଛି କାମ ନାହିଁ। ଯେଉଁ ସ୍ତ୍ରୀ ଲୋକମାନଙ୍କର ପିଲା ଛୁଆ କିଛି ନହନ୍ତି, ନିସନ୍ତାନ ଯେଉଁମାନେ, ସେଇମାନେ ଆସିବେ, ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିକି ସେ ପୋଖରୀରେ ଗାଧେଇକି ଗଲେ ମା ତାଙ୍କୁ ସନ୍ତାନ ଲାଭ କରେ। ମାର ମହିମା ହେଲା, ମୁଖ୍ୟ ମହିମା ହେଲା ଏଇଟା। ଆଉ ହେଲା ନୀଳମାଧବ। ନୀଳମାଧବ ହେଲେ ସେ ହେଲେ ନାରାୟଣ, ମା ହେଲେ ନାରାୟଣୀ। ହେଉଛନ୍ତି ନୀଳମାଧବଙ୍କର ଅର୍ଦ୍ଧାଙ୍ଗିନୀ। ସିଏ ହେଲେ ନାରାୟଣ, ଇଏ ହେଲେ ନାରାୟଣୀ। ଯେକୌଣସି କାମ ତୁମେ କରି ନୀଳମାଧବଙ୍କୁ ଦର୍ଶନ କରି ନାରାୟଣୀକି ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ। ଆଉ ଆପଣ ଯେଉଁ ମାନସିକ ନେଇକି ଆସିଥିବେ, ସେ ମାନସିକ ସମ୍ପୂର୍ଣ୍ଣ ହୁଏ। ଆଉ ମା ନାରାୟଣୀଙ୍କର କାମ ହେଲା, ମା ନାରାୟଣୀଙ୍କର କାମ ପ୍ରତିଦିନ ନୀଳମାଧବ ପାଖକୁ ପ୍ରତିଦିନ ସେ ଯାଆନ୍ତି। ଯେଉଁ ପ୍ରତିଦିନ ଉତ୍ତର ଦ୍ୱାରେ ମା ଭଟ୍ଟାରିକା ଯାଏ ଆଉ ପୂର୍ବ ଦ୍ୱାରେ ମା ନାରାୟଣୀ ଯାଆନ୍ତି। ତାଙ୍କର ସମ୍ପର୍କ ହେଲା ଏଇଆ, ସ୍ୱାମୀ ସ୍ତ୍ରୀର ସମ୍ପର୍କ। ସେ ହେଲେ ନାରାୟଣ, ଇଏ ହେଲେ ନାରାୟଣୀ। ଆଉ ମାଆଙ୍କର ମହିମା ଆହୁରି ଅପାର ମହିମା ଅଛି। ମାଆଙ୍କର ସବୁଠୁ ବଡ଼ ଜିନିଷ ହେଲା, ଯେଉଁ ଲୋକମାନଙ୍କର ମାନସିକ ପୂର୍ଣ୍ଣ କରିବା ପାଇଁ ଆସନ୍ତି, ସେମାନେ ମାଆଙ୍କ ପାଖରେ 7 ଗୋଟି ଦୁବ, 7ଟି ଫୁଲ ତୋଳିକି ମାଆଙ୍କ ମସ୍ତକରେ ଦିଆଯାଏ। ଯଦିଓ ତୁମର କାମନା ପୂର୍ଣ୍ଣ ହେବାର ଥିବ, ସେଇ ଫୁଲ ଗୋସେଙ୍ଗା ହାତକୁ ମା ପ୍ରଦାନ କରେ। ତାହେଲେ ଜାଣିବ ଯେ ମା ଭକ୍ତମାନଙ୍କର ମା ମନୋକାମନା ପୂର୍ଣ୍ଣ କରୁଛି। ଇଏ ହେଉଛି ମାର ମୁଖ୍ୟ କାମ।
ଆଚ୍ଛା, ଠାକୁରାଣୀଙ୍କ ପର୍ବପର୍ବାଣୀ ସବୁ କ'ଣ ଏଠି ଅଛି?
ପର୍ବପର୍ବାଣୀ ତ ମାଆଙ୍କର ବହୁତ, 12 ମାସରେ 13 ଯାତ୍ରା ଅଛି। କିନ୍ତୁ ମୁଖ୍ୟ ପର୍ବ ହେଲା ମାଆଙ୍କର ଯାତ୍ରା ହେଲା କାର୍ତ୍ତିକ ପୂର୍ଣ୍ଣମୀ। ମୁଖ୍ୟ ପର୍ବ ହେଲା ସପ୍ତମୀ, ଅଷ୍ଟମୀ, ନବମୀ, ମାଆର ଦଶହରା, ଦୁର୍ଗା ପୂଜା ପର୍ବ। ଆଉ ବାକି 12 ମାସରେ 13 ପର୍ବ, ସବୁ ପ୍ରକାର ପର୍ବ ଚାଲିଛି।
ଆଚ୍ଛା, ଠାକୁରାଣୀଙ୍କର ଏଇଠି ଆଗରୁ ବଳି ପ୍ରଥା ଥିଲା, ଏବେ କ'ଣ ସେଇଟା ପରିବର୍ତ୍ତନ ହେଲାଣି ସରକାରଙ୍କ ନିୟମ ଅନୁଯାୟୀ?
ପରିବର୍ତ୍ତନ ହେଇଛି। ଆମର ସରକାର, ନବୀନ ବାବୁ ସରକାର ସେଟାକୁ ବନ୍ଦ କରିଦେଇଛନ୍ତି। ତେଣୁ ଆଜିକି 5-7 ବର୍ଷ ହେଲା ଏଠି ଯେଉଁ ବଳି ପ୍ରଥା ଥିଲା ସେଟା ବନ୍ଦ ହେଇଛି। ତାର ଅନ୍ୟ ଇଏରେ ବଳି ପ୍ରଥା ଚାଲିଛି ଆଉ।
ଯେ ଆମେ ଦେଖିବାକୁ ପାଉଛୁ ଯେ ପାଖାପାଖି ଉନ୍ନତକରଣ ବହୁତ ଦିନ ହେଲା ଏଠି ହେଇନି, ସେ ବିଷୟରେ କ'ଣ କହିବେ ଆପଣ?
ଉନ୍ନତି ତ ହେଇପାରୁନି, ଆଉ ଏଇଟା ସରକାରଙ୍କ କାମ, ଆମେ ବା ଏଥିରେ କ'ଣ କହିବୁ? ଡିପାର୍ଟମେଣ୍ଟ ସରକାରଙ୍କ କାମ। ମନ୍ଦିରକୁ ଆଜି ପର୍ଯ୍ୟନ୍ତ ମାନେ ପ୍ରାୟ ମୁଁ ଏଠିକି 35 ବର୍ଷ 40 ବର୍ଷ ହେଲା ଆସିଲିଣି, ଭଲରେ କାମଦାମ ଏଠିକି ମାଆଙ୍କ ପାଖକୁ କିଛି ଆସୁନି, ଠିକରେ କାମଦାମ ହେଉନି ମାଆଙ୍କର।
ତ ଯଦି ଉନ୍ନତିକରଣ ହେଉନି ତ ଠାକୁରାଣୀ ପାଖକୁ ଦର୍ଶକ ଆସିବାରେ ବି ବହୁତ କମି ଯାଉଥିବେ।
ହଁ, ନିଶ୍ଚିତ କମୁଛି।
ପୂର୍ବ ଅପେକ୍ଷା।
ସୁବିଧା କିଛି ପାଉନାହାନ୍ତି, ପାଣିର ସୁବିଧା ନାହିଁ ଏଠି, ଭୋଜି ଭୁଜା କରିବାର ସୁବିଧା କିଛି ନାହିଁ, ମଣ୍ଡପ ନାହିଁ, ସବୁ ପ୍ରକାର ଡିପାର୍ଟମେଣ୍ଟର କୌଣସି ପ୍ରକାର ସହଯୋଗ କିଛି ନାହିଁ। ତାଙ୍କ ଅଧୀନରେ ମନ୍ଦିର, କିନ୍ତୁ କୌଣସି ପ୍ରକାର ସହଯୋଗ କିଛି କରୁନାହାନ୍ତି।
କିନ୍ତୁ ଦେଖିବାକୁ ଯାଉଛି ପୂର୍ବରୁ ବହୁତ ଲୋକ ଏଇ ଜାଗାକୁ ଆସୁଥିଲେ, ବହୁତ ଦର୍ଶକ ଆସୁଥିଲେ, କିନ୍ତୁ ଏବେ ଧୀରେ ଧୀରେ କମି
କମିବାର ମୁଖ୍ୟ କାରଣ ହେଉଛି ସେତେବେଳେ ଲୋକଙ୍କର ମାନେ ସବୁ ପ୍ରକାର ସୁବିଧା ପାଉଥିଲେ, ସ୍ନେହ ସହାନୁଭୂତି ଭଲ ମନ୍ଦ ସବୁ ପ୍ରକାର ଥିଲା। ଆଉ ବର୍ତ୍ତମାନ ଏଠି କ'ଣ ହେଉଛି, କୌଣସି ପ୍ରକାର ସୁବିଧା ଏଠି ମାଆଙ୍କ ପାଖରେ କିଛି ନାହିଁ। ପାଣିର ଅଭାବ, ବା ଏଠୁ ଯାହା ଜିନିଷ କିଣିବୁ, ଏଠି ଦୋକାନ ବଜାର ନାହିଁ, ଯାହା ସବୁ କିଣିବୁ କଣ୍ଟିଲୋରୁ କିଣିବୁ, ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଇଥିପାଇଁ ଏଠି ଲୋକଙ୍କର ଗହଳି ଟିକେ କମିଯାଉଛି।
ଧନ୍ୟବାଦ ଶ୍ରୀଯୁକ୍ତ ଦୀକ୍ଷିତ।
ପୂଜକଙ୍କ ଠାରୁ ମା ନାରାୟଣୀଙ୍କର ମହିମା ବିଷୟରେ ଜାଣିବା ପରେ ମନ୍ଦିର ବାହାରେ ଆମେ ଦେଖିଥିଲୁ ମା ନାରାୟଣୀଙ୍କର ବିଭିନ୍ନ ରୂପର ମୂର୍ତ୍ତି ସବୁ, ଯାହାକି ଖୁବ୍ କମନୀୟ ଏବଂ ମନୋରମ ମଧ୍ୟ ଥିଲେ। ମାଆଙ୍କ ଦର୍ଶନ ସାରି ଆମେ ବାହାରକୁ ଆସିବା ପରେ ପାଖରେ ଥିବା ମହାଦେବ ମନ୍ଦିର ବି ଦେଖିଥିଲୁ। ଜନସାଧାରଣଙ୍କ ମତରେ ଏହି ମନ୍ଦିର ବହୁ ପୁରାତନ। ସ୍ୱୟଂ ମହାଦେବ ଏଠାରେ ଲିଙ୍ଗ ରୂପରେ ସ୍ୱୟଂ ପ୍ରକଟିତ ହୋଇଥିଲେ ଏବଂ ପଶ୍ଚିମ ମୁଖା କରି ଏଠାରେ ସ୍ଥାନ ଗ୍ରହଣ କରିଥିଲେ।
ବିଶ୍ୱାସ କରାଯାଏ, ଯଦି କୌଣସି ଘରେ ଭୂତ ପ୍ରେତର ଭୟ ଥାଏ, ଅଶାନ୍ତି ଲାଗି ରହୁଥାଏ, ତେବେ ଗୋଟିଏ ଦିନରେ 5ଟି ପଶ୍ଚିମ ମୁଖା ମହାଦେବଙ୍କ ମନ୍ଦିରରୁ ପାଦୁକା ସଂଗ୍ରହ କରି ପୂଜା ଅର୍ଚ୍ଚନା କରି ଯଦି ସେ ଘରେ ସିଞ୍ଚନ କରାଯାଏ, ତେବେ ଏସବୁ ଅସୁବିଧା ଦୂର ହେବାର ବିଶ୍ୱାସ ମଧ୍ୟ ରହିଛି। ତେବେ ସେ ପଶ୍ଚିମମୁଖା ମହାଦେବ ମନ୍ଦିର ମଧ୍ୟରୁ ପଥରଚକଡ଼ା ଗ୍ରାମ ନିକଟରେ ଥିବା ମହାଦେବ ମନ୍ଦିର, ସ୍ୱପ୍ନେଶ୍ୱର ମହାଦେବଙ୍କ ମନ୍ଦିର ଅନ୍ୟତମ। ମନ୍ଦିର ସାମ୍ନାରେ ଅଛି ନନ୍ଦୀଙ୍କର ଏକ ବିରାଟ ପ୍ରତିମୂର୍ତ୍ତି, ଯାହାକି ଦର୍ଶକମାନଙ୍କୁ ଏହା ବହୁତ ସୁନ୍ଦର ଅନୁଭୂତି ଏବଂ ଆକର୍ଷଣ ମଧ୍ୟ ଦେଇଥାଏ। ମନ୍ଦିର ବୁଲି ଦେଖିବା ସମୟ ଭିତରେ ଆମେ ଦେଖିଥିଲୁ ବହୁତ ଗୁଡ଼ିଏ ପୁରାତନ ପ୍ରସ୍ତର ମୂର୍ତ୍ତି। ଏହି ପ୍ରସ୍ତର ମୂର୍ତ୍ତି ଦେଖିବା ପରେ ଆମେ ଅନୁଭବ କରିଥିଲୁ, ଏହା ବହୁତ ପ୍ରାଚୀନ ମୂର୍ତ୍ତି ଥିଲା, କାରୁକାର୍ଯ୍ୟ ଖୁବ୍ ଉନ୍ନତମାନର ଥିଲା। ତେବେ ଏହି ମୂର୍ତ୍ତି ଗୁଡ଼ିକ ବର୍ତ୍ତମାନ ରକ୍ଷଣାବେକ୍ଷଣ ଅଭାବରୁ ଭଗ୍ନ ପ୍ରାୟ। ଜଳ ଜଳ ହୋଇ ଜଣାପଡ଼ିଯାଉଥିଲା ଯେ କେଉଁ ଦିଗରୁ, କେଉଁ କୋଣରୁ, କାହାର ନା କାହାର ଅବହେଳାରୁ ଏହି ରକ୍ଷଣାବେକ୍ଷଣ ହୋଇପାରି ନାହିଁ। ଏହା ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ତେବେ ଯଦି ଏହାର ରକ୍ଷଣାବେକ୍ଷଣ କରାଯାଏ, ତେବେ ଏହା ସୁନ୍ଦର ମନୋରମ ହୋଇପାରିବ। ଏକ ଅନନ୍ୟ ପ୍ରାକୃତିକ ପରିବେଶରେ ଏହି ମନ୍ଦିରଟି ଅବସ୍ଥିତ, ଯାହାକି ଭକ୍ତମାନଙ୍କୁ, ଦର୍ଶକମାନଙ୍କୁ ଭକ୍ତି ଭାବନାର ସୂତ୍ରପାତ ସୃଷ୍ଟି କରିଥାଏ।
ବହୁ ଦୂର ଦୂରାନ୍ତରୁ ଅନେକ ଜନସାଧାରଣ ଏଠାକୁ ବିବାହ, ବ୍ରତ ତଥା ଅନେକ ସାମୂହିକ କାର୍ଯ୍ୟ କରିବାକୁ ଆସୁଥିଲେ ମଧ୍ୟ ବିଭିନ୍ନ ଆନୁଷଙ୍ଗିକ ଅସୁବିଧା, ଯେମିତିକି ପାଣିର ଘୋର ସମସ୍ୟା ଏଠାରେ ଏକ ସମସ୍ୟା ରୂପରେ ଠିଆ ହୋଇଅଛି। ଏହାଛଡ଼ା ଅନେକ ଆନୁଷଙ୍ଗିକ ଅସୁବିଧା ଏଠାରେ ପରିଲକ୍ଷିତ ମଧ୍ୟ ହୋଇଥାଏ। ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ॐ त्र्यम्बकं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ॐ त्र्यम्बकं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्।
ମହାଦେବଙ୍କ ଦର୍ଶନ ସାରି ଆମେ ଆସିଥିଲୁ ପାଖରେ ଥିବା ଗୋପୀନାଥ ମନ୍ଦିର ଦର୍ଶନ କରିବା ପାଇଁ। ଗୋପୀନାଥ ଦେବ ମନ୍ଦିର ନିକଟବର୍ତ୍ତୀ ଗ୍ରାମ ପଥରଚକଡ଼ା ଗୋପାଳ ସମାଜ ମାନର ଜନସାଧାରଣମାନେ ତିଆରି କରିଥିଲେ। ଦୋଳ ପୂର୍ଣ୍ଣମୀ ହେଉଛି ଗୋପାଳମାନଙ୍କର ସବୁଠାରୁ ଏକ ଅନନ୍ୟ ପର୍ବ। ସେହିଦିନ ଏଇଠାରେ ଏକ ବନ୍ଦାଣ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହି ଦିନ ସମସ୍ତ ଗୋପାଳ ଭାଇମାନେ ନିଜ ଘରେ ରଖିଥିବା ଗାଈମାନଙ୍କ ଠାରୁ ସମସ୍ତ କ୍ଷୀର ଆଣି ଶ୍ରୀକୃଷ୍ଣଙ୍କ ଠାରେ ଅଭିଷେକ କରିଥାନ୍ତି। ଅଭିଷେକ ପରେ ରାସ୍ତାରେ ବହିଯାଉଥିବା କ୍ଷୀର ସବୁ ଏକ କ୍ଷୀର ନଦୀର ଭ୍ରମ ସୃଷ୍ଟି କରିଥାଏ, ଯାହାକି ଖୁବ୍ ମନୋରମ ମଧ୍ୟ ଲାଗିଥାଏ।
ଭିତରକୁ ଦେଖିଲୁ ଯେ ଭିତରେ ପୂଜା ଚାଲିଥାଏ। ମନ୍ଦିର ସମ୍ମୁଖରେ ଅଛି ଅରୁଣ ସ୍ତମ୍ଭ।
କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ କର୍ଣତଳେ କଙ୍କଣं ସବ୍ୟଂ ସୁରଜପଟं କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତି ଗୋପାଳ ଚୂଡ଼ାମଣି। ଓଁ ନମୋ ଭଗବତେ ବାସୁଦେବାୟ। ପ୍ରାଣାୟ ସ୍ୱାହା। ଶ୍ରୀକୃଷ୍ଣ ଗୋବିନ୍ଦ ଭଗବାନ।
ଦର୍ଶନ ସାରି ଆମେ ଫେରିଥିଲୁ ଆମର ଗନ୍ତବ୍ୟସ୍ଥଳକୁ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆଜି ବେଶ ହେଇଛି ଠାକୁରାଣୀଙ୍କ ଦେଖିଲୁ।
ଜୟ ମା ନାରାୟଣୀ। ଯଦି ଆପଣଙ୍କ ଅଞ୍ଚଳରେ ଏହିଭଳି କିଛି ଥାଏ, ଆମେ ତାହାକୁ ପ୍ରସାରଣ କରିବା ପାଇଁ ଆମ ସହିତ ଯୋଗାଯୋଗ କରିବାକୁ ଆପଣମାନଙ୍କୁ ଅନୁରୋଧ।